କାନ୍ଦୁଛ କାହିଁକି? କଣ ହେଇଛି?
ଆଲୋ, ଆମ ରାନୀର ବରକୁ କିଏ ମାରି ଦେଇଛି।
ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି। କଣ ହେଇଛି? ଆରେ କଣ ହେଇଛି କୁହ।
ମୋ ଭଉଣୀଟା ସିନ୍ଦୁର ପିନ୍ଧିବା ପୂର୍ବରୁ ସେ ବିଧବା ହୋଇଗଲା।
ନାଇଁ, ମିଛ କହୁଛ, ମିଛ କହୁଛ ତମେ, ତମେ ମିଛ କହୁଛ।
ଭାଇ ମିଛ କହୁନାହାନ୍ତି ଭାଉଜ, ସେସବୁ ସତ। ଆମ ରାନୀର କପାଳଟା ଫାଟିଗଲା ଭାଉଜ। ହୀନ କପାଳିଟା ବାହାବେଦୀକୁ ଯିବା ପୂର୍ବରୁ ମଙ୍ଗୁଳା ହେଇଗଲା।
କାହିଁକି ଠାକୁରେ, ଆମେ ତମ ପାଖରେ କି ଦୋଷ କରିଥିଲୁ? କାହିଁକି ତମେ ଆମ ହସ ଖୁସିର ସଂସାର ଉପରେ ଏତେ ବଡ଼ ବୋଝକୁ ଲଦି ଦେଲ? କାହିଁକି ଲଦି ଦେଲ ଠାକୁରେ? କାହିଁକି?
ହୀନ କପାଳିଟା ଭାବିଥିଲା ସପନକୁ ବାହା ହୋଇ ବାକି ତକ ଜୀବନ ଖୁସିରେ କାଟିଦବ, ହେଲେ ଭଗବାନ ତାପରେ ଦାଉ ସାଜିଲେ। ନିମିଷକ ମଧ୍ୟରେ ସବୁ ଖୁସି ପସର ଫାଟିଗଲା, ସବୁ ଖୁସି ପସର ଫାଟିଗଲା।
ଭାଇ, ଭାଉଜ, ଏ ସମୟରେ ଆମେ ଯଦି ଏମିତି କାନ୍ଦିବା ତାହେଲେ ଭାଙ୍ଗି ପଡ଼ିଥିବ ଆମ ରାନୀର ଭଙ୍ଗା ହୃଦୟକୁ କିଏ ବୁଝେଇବ?
ହଟା ସାବନ କି ଘଟା। ମଲା, ଏମିତି କାହିଁକି ହଉଛ ମ? ଆରେ ବାବା, ତା ଭାଗ୍ୟରେ ସପନ ନଥିଲା, ତେଣୁ ସପନ ତାର ସେମିତି ସପନରେ ରହିଗଲା। ଏତେ ଟଙ୍କା ଖର୍ଚ୍ଚ ହେଇଛି, ବେଦୀ ବନ୍ଧା ହେଇଛି, ଯଦି ବାହାଘର ନ ହବ ତାହେଲେ ସବୁ କିଛି ଲସ୍ ହେଇଯିବ।
ବୋହୁମା, ସପନଟା ମରିଯିବା ପରେ ଆମ ରାନୀର କାହା ସହିତ ବାହାଘର ହବ?
କାଇଁ, ମୋ ବଡ ଭାଇ ସହିତ। ଦେଖ, ମୋ ବଡ ଭାଇ ସହିତ ରାଣୀର ବାହାଘର କରିଦିଅ, ରାଣୀ ସେଠି ରାଜ ସୁଖ ଭୋଗ କରିବ।
ଭାଉଜ, ତମ ମୁହଁରେ ଲଗାମ ଦିଅ କହୁଛି। ଆବଶ୍ୟକ ପଡ଼ିଲେ ମୋ ଭଉଣୀର ତଣ୍ଟି ଚିପି ମାରିଦେବୁ, ହେଲେ ଗୋଟେ ନଷ୍ଟ ଚରିତ୍ର ସହିତ ମୋ ଭଉଣୀର ବାହାଘର କେବେ କରିପାରିବୁନୁ, କେବେ ନୁହେଁ।
ଦେଖ, ଟଙ୍କାର ଟୋଢକୁ ଦେଖ, ଟଙ୍କାଟା ରୋଜଗାର କରି କ୍ଷମତା ନାହିଁ, କେମିତି ଶୁଖିଲା ଫୁଟାଣି ମାରୁଛି ଦେଖ।
ବୋହୁମା, ତମେ ରାନୀର ବଡ଼ ଭାଉଜ ହୋଇ ଏକଥା କହିପାରୁଛ କେମିତି? ଅମ୍ବିକା ଏବଂ ରାନୀ ମଧ୍ୟରେ ବୟସର ବ୍ୟବଧାନ ବହୁତ କିଛି। ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ସେମିତି କଣ କହିଦେଲା କି ତାକୁ ଖରାପ ଲାଗିବ? ଧରିଥାଅ, ଭଉଣୀକି ଘରେ ରଖି ବୁଢୀ କରାଅ, ଆମର କିଛି କହିବାର ନାହିଁ।
ତା ବୋଲି ଆମ ରାନୀକି ଆମେ ଯୋଉଠି ନାହିଁ ସେଇଠି ବାହା ଦେଇଦେବା?
ଟଙ୍କାଟା ହାତରୁ ବାଜୁନି ତ ତମେ ସେଇଥିପାଇଁ ସେମିତି କହୁଛ। ବାହାଘରଟା ବନ୍ଦ ହେଇଗଲେ ମୁଁ ଯେତେ ଟଙ୍କା ଖର୍ଚ୍ଚ କରିଛି ତାକୁ ମତେ କିଏ ଫେରାଇବ?
ଏ ରୋହନ, ଆରେ ତୁଟା ଭାଇ ନା ଭଗାରୀ? ସପନଟା ମରିଯିବା ପରେ ରାନୀର ମନଟା କ'ଣ ହଉଥିବ ସେ କଥା ଚିନ୍ତା ନ କରି ସମ୍ପର୍କ ଆଗରେ ଟଙ୍କା ପଇସାର ତୌଲ କରୁଛୁ।
କରିବିନି। ମୋର ଯେତେ ବ୍ୟାଙ୍କ ବାଲାନ୍ସ ଥିଲା ତା ବାହାଘରରେ ସବୁ ଲଗେଇଲି। ତାର ଦୁର୍ଭାଗ୍ୟ ଯେ ତା ବରଟା ମଧ୍ୟ ମରିଗଲା। ମୋ ଟଙ୍କାର କିଛି ମୂଲ୍ୟ ରହିଲା ନାହିଁ।
ଥାଉ, ମୋ ପାଇଁ କାହାର ଚିନ୍ତା କରିବା ଜମା ବି ଦରକାର ନାହିଁ। ସପନକୁ ଥରେ ହୃଦୟ ମନ୍ଦିର ବସି ପୂଜା କରିସାରିଛି ମାନେ ସାରା ଜୀବନ ସେ ସ୍ୱାମୀ ଆସନ ବସି ପୂଜା ପାଇବେ, କିନ୍ତୁ ମୁଁ ଆଉ କାହାକୁ ବି ମ୍ୟାରେଜ କରିବିନି।
ଏ ମା, ଆରେ ଯାହା ତ ଘଟିବାର ଥିଲା ଘଟିଗଲାଣି, ଆଉ ପଛ କଥାକୁ ମନେ ପକେଇ ଲାଭ କ'ଣ? ମୁଁ କଥା ଦଉଛି ରେ ମା, ଭଲ ଘର ଭଲ ବର ଦେଖି ତୋ ବାହାଘର ମୁଁ ନିଶ୍ଚୟ କରିବି।
ତମେ ସିନା ମୋ ପାଇଁ ଭଲ ଘର ଭଲ ବର ଦେଖି ବାହା କରିଦେବ, ହେଲେ ତମେ କହିଲ ସପନ ଛଡ଼ା ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି?
କେମିତି ରାନୀ, କେମିତି ଆମେ ତମ ବିଧବା ବେଶ ଦେଖି ଧୈର୍ଯ୍ୟ ଧରିବୁ? କେମିତି ଧୈର୍ଯ୍ୟ ଧରିବୁ ଆମେ?
ମୁଁ ଭାବିଛି ସେଥିପାଇଁ ସବୁଦିନ ପାଇଁ ସପନ ଘରକୁ ଚାଲିଯିବି ଆଉ ସେଠି ଯାଇ ତା ସ୍ତ୍ରୀ ହେଇ ଦିନ କାଟିବି।
ରାନୀ, ରାନୀ,
ସତ କହୁଛି ଭାଉଜ, ମୁଁ ତମମାନଙ୍କ ଉପରେ କେବେ ବି ବୋଝ ହେବିନି, କେବେ ବୋଝ ହେବିନି ମୁଁ, କେବେ ବି।
ହେ ରାନୀ, ତମେ ମୋ କଥା ଟିକେ ଶୁଣ।
ଆଲୋ ଏ ରାନୀ,
ହେ ରାନୀ,
ଏ ରାନୀ, ଆରେ ମା ଟିକେ ଶୁଣ, ମୋ କଥା ଟିକେ ଶୁଣ ମା।
ଆରେ ଫେରି ଆସ ରାନୀ।
ହଟା ସାବନ କି ଘଟା। ଆରେ ଯିଏ ଗଲା ସେ କଣ ଫେରି ଆସିବ? ଦେଖ ସେ ଟୋକିର ଶାଶୁ କେମିତି, ଦେଖ ସେ କେମିତି ଏକା ଏକା ଘର ଛାଡି ଚାଲିଗଲା। ହଁ, ଶାଶୁ ଶ୍ୱଶୁର ପାଖକୁ ଗଲା କି କୋଉ ଟୋକାକୁ ଧରି ଥେଇ ଥେଇ ହବାକୁ ଗଲା, ସେ କଥା କିଏ କହିବ?
ଭାଉଜ,
କଣ?
ତମ ମୁହଁରେ ଲଗାମ ଦିଅ କହୁଛି। ତମକୁ କିଛି ନ କହିବାରୁ କହିବାର ସୀମା ଟପି ଯାଉଛ।
ଟୋକାର ବାପାକୁ ଦେଖ, ଭଉଣୀକୁ ଟୋକାକୁ ଧରି ନା ପକେଇବାକୁ ଗଲାନି, ଭାଇ ଏଠି କେମିତି ହିଟ୍ ହଉଛି ଦେଖ।
ବୋହୂ, ସଭ୍ୟତା ଭିତରେ ରହି କଥା କୁହ, ନହେଲେ ମୁଁ ଶିଖେଇ ଦେବି ସଭ୍ୟତା କାହାକୁ କୁହନ୍ତି।
କଣ କହିଲ? କଣ କହିଲ ତମେ? ତମେ ମତେ ସଭ୍ୟତା ଶିଖେଇବ? I mean ହାତ ଉଠେଇ ତମେ ମତେ ମାରିବ?
ହଁ, ଦରକାର ପଇଲେ ମୁଁ ସେଇଆ ହିଁ କରିବି।
ରୋହନ, ଏ ତମେ ଏଠି ଛିଡା ହେଇକି ତାମସା ଦେଖୁଛ? ଦେଖୁଛ ତମ ଭାଇ କେମିତି ମତେ ହାତ ଉଠେଇ ମାରିବା ପାଇଁ କହୁଛନ୍ତି, ଦେଖୁଛ ତ?
ଭାଇ, ମୁଁ ଦେଖୁଛି ତମେ ପ୍ରବଳ ଶୁଖିଲା ଭାଷଣ ମାରୁଛ। ଟଙ୍କାଟେ ବୋଲି ରୋଜଗାର ନାହିଁ, କିନ୍ତୁ ଏଠି ପ୍ରବଳ ଅନର୍ଗଳ ଭାଷଣ ଦଉଛ।
ରୋହନ, ନେନେ ତମ ଭଉଣୀର ଚରିତ୍ରକୁ ନେଇ କେତେ କଥା କହିଲା, ସେଇଟା ତମକୁ ବାଧିଲାନି, ଅଥଚ ତମ ଭାଇ କଣ ଟିକେ କହିଦେଲା ବୋଲି ତମେ ତାଙ୍କ ଉପରେ ଗରମ ହଉଛ।
ଏ ଯୋଉଟା ସତ କଥା ନେଇନା ସଦା କହିଲା, ତା ବୋଲି ଭାଇ ଦେଢ଼ଶୁର ହେଇ ଭାଇ ଭଉଣୀକୁ ହାତ ଉଠା କଥା କହିବେ?
ରୋହନ,
ଭାଇ ତ ଖାଲି ପାଟିରେ କହିଲେ, ଭାଇଙ୍କ ଜାଗାରେ ମୁଁ ଥିଲେ ଏଇଟାକୁ ହାତରେ ବୁଝେଇ ଦେଇଥାନ୍ତେ।
ଆରେ ଟଙ୍କାଟେ ବୋଲି ରୋଜଗାର ନାହିଁ, ଏ ଘରେ ଅଇଁଠା ଖାଇ ପଡି ରହିଛୁ, ମୋ ହାତ ଟେକାରେ ବଞ୍ଚିଛୁ, ପୁଣି ମୋ ସ୍ତ୍ରୀକି ଗରମ ଦେଖାଉଛୁ, ଗରମ।
ଦେଖ ରୋହନ, ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଚାଲ ଆମେ ଆଜି ଏ ଘର ଛାଡ଼ି ଚାଲିଯିବା। ଚାଲ କହୁଛି, ଚାଲ।
କୁଆଡ଼େ ଯିବୁ ରେ ପାଗଳା? ଆରେ ତମେ ଦିଟା ପରା ମୋର ଦିଟା ଆଖି। ଆରେ ଜଣେ କିଏ ଚାଲିଗଲେ ମୁଁ ଅନ୍ଧ ହେଇଯିବିନି? ବୋହୁମା, ମୋର ଭୁଲ ହେଇଛି ବୋହୁମା, ମୋ ଭୁଲ ପାଇଁ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି।
ହଁ, ସେମିତି କହିଦେଲେ କେମିତି ହବ କହିଲ? ଗୋଇଠା ମାରି ଜାଣି ଶୁଣି ବିଷ୍ଣୁ ମାରିଦେଲେ କ୍ଷମା ଦେଲା ଭଳି ଝିଅ ମୁଁ ନୁହେଁ। ତମେ ଯଦି ମାନୁଛ, ତମ ପାଟିରେ ତମେ ଯଦି ମାନୁଛ ତମେ ଭୁଲ କରିଛ, ତାହେଲେ ସେଥିପାଇଁ ତମେ ଶାସ୍ତି ପାଇବା ଦରକାର। ତମେ ନିଶ୍ଚୟ ଦଣ୍ଡ ପାଇବ।
ତମେ ତାଙ୍କୁ କି ଦଣ୍ଡ ଦବ?
ଶୁଣ, ଏଇଟା ମୋ ଭାଇର ପୋଷା କୁକୁର ଥିଲା, ଆଉ ମୋ ଭାଇ ବୋହୂ ସାରିଲା ପରେ ମୋ ଜୋତା ପୋଛିବା ବଦଳରେ ଇଏ ମତେ ନୀତି ଶିକ୍ଷା ଦଉଛି, ନୀତି ଶିକ୍ଷା। ଇଏ ମୋ ଉପରକୁ ହାତ ଉଠେଇବାର ଧମକ ଦେଇ ଯୋଉ ଭୁଲ କରିଛି, ସେଥିପାଇଁ ଇଏ ଏଠି ସମସ୍ତଙ୍କ ସାମ୍ନାରେ କୁକୁର ହବ।
ଆରେ ତମେ କାହାକୁ କଣ କହିଯାଉଛ? ଏ କି ପ୍ରକାର ଶାସ୍ତି? ସିଏ ବା ମୋ ବଡ ଭାଇ।
ଚୁପଚାପ ସେଠି ଛିଡ଼ା ହୁଅ କହୁଛି। ମୋ କଥାରେ ମୁଣ୍ଡ ଖେଳିବାକୁ ଚେଷ୍ଟା କରନି। ମୋ କଥାରେ ମୁଣ୍ଡ ଖେଳିଲେ ଏକା ତମକୁ କୋର୍ଟର କାଠଗଡ଼ାକୁ ଟାଣି ନେବିନି, ତମ ଟୋଟାଲ ପରିବାରକୁ ମୁଁ ନାଲି କୋଠା ଦେଖାଇଦେବି।
ନାଇଁ ନାଇଁ ନା, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ମୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ ତୁ କୁକୁର ସଜେଇ ଦେନି। ସହିପାରିବିନି ଲୋ, ମୁଁ ସହିପାରିବିନି।
ଭାଉଜ,
କଣ?
ମୁଁ ତୁମକୁ ହାତ ଯୋଡୁଛି ଭାଉଜ, ତୁମେ ମତେ ଯେତେ ମାରୁଛ ମାର, ମୁଁ ଟିକିଏ ବି ପ୍ରତିବାଦ କରିବିନି। ହେଲେ ମୋ ଦେବତା ଭଳି ବଡ ଭାଇ ଏ ଏତେ ବଡ଼ ଶାସ୍ତି ଦିଅନି ଭାଉଜ, ତୁମେ ଏତେ ବଡ଼ ଶାସ୍ତି ଦିଅନି।
ଏ ଚୁପ୍! ସେଇଟା କେମିତି ହବ? ଯିଏ ଭୁଲ କରିଛି ସିଏ ଶାସ୍ତି ପାଇବା ନିହାତି ଦରକାର।
ହଁ, ମୁଁ ଦୋଷ କରିଛି, ଶାସ୍ତି ମୁଁ ପାଇବା ଦରକାର। ଜୀବନ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଇ ରୋହନଟାକୁ ଡାକ୍ତର କଲି, ତାରି ପାଇଁ ଗଧ ପରି ଖଟିଲି। ଆଉ ଆଜି ଯଦି ତା ଆଗରେ ମୁଁ କୁକୁର ନ ହୁଏ, ତାକୁ କଣ ଭଲ ଲାଗିବ? ଏଇ ଦେଖ ବୋଉମା, ମୁଁ କେମିତି କୁକୁର ହେଲେ।
ଏ ଜୀବନ ଏମିତିକା ବାଜି ଖେଳ କିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। ଏ ଜୀବନ ଏମିତିକା ବାଜି ଖେଳ କିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। ଆରେ ଯିଏ ଥିଲା ଛାତିର ହୃଦୟ ଆଜି ହେଲା ସିଏ ଛାତି ଦରଦ। ଆଜିଠାରୁ ପର ହେଲା ଏ ଅଗଣା, ଚାଲିଯାଏ ଧରି ନିଜର ପରୁଣା। କାଳେ ପଡ଼ିଯାଏ ପ୍ରେମ ଦୁଃଖର ନଈ। ଆଖିର ଜନମ, ଆଖିର ଜନମ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଏ ସପନ, ଆରେ କାହିଁକି କଣ ପାଇଁ ଅଧା ବାଟରେ ବୁଢା ବାପଟାକୁ ଠକି ଦେଇ ଚାଲିଗଲୁ? ତୁ କହ, ଏ ଅସହାୟ ବୁଢାଟା ତୁ ବିନା ବଞ୍ଚିବ କେମିତି? ତୁ ଚାଲିଗଲା ପରେ ମୋ ଛାତିର ସ୍ପନ୍ଦନଟା ଯେମିତି ବନ୍ଦ ହେଇଯାଉଛି, ଥରେ ଦେଖି ଆରେ ବାବା, ଏ ବୁଢା ବାପଟା ତୋ ପାଇଁ କେମିତି ନିତି ଆଖିରୁ ଧାର ଧାର ଶ୍ରବଣ ବୁହାଉଛି, ଥରେ ଦେଖି ଆରେ ବାବା।
ଆରେ ନିଅ, ଏଥିରୁ ଦି ଚାରି ପ୍ୟାକ୍ ମାରି ଦିଅ, ମୁହଁ ସବୁ ଶୁଖିଯିବ ଆଉ ସପନ କଥା ବୋଲେ ଏ ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ହଇଓ ପିତାଶ୍ରୀ, ଯିଏ ମଲା ସିଏ ଗଲା, ସିଏ କଣ ଆଉ ଫେରିବ? ହଇଓ, ଘରେ ରୋଷେଇ ପତ୍ର ନ କରି ଦିନ ରାତି କାହିଁକି ସକଉଛ କହିଲ? ନିଅ, ଏ ଭାକୁର ମାଛ ଆଣିଛି, ସୋରିଷ ବାଟଣ ଦେଇ ଚୋଖା ମାର୍କା ବେସରଟେ କରିଦିଅ। ଆଜି ବାପ ପୁଅ ମିଶି ସେ ମାଛ ବେସର ସହ 4-6 ପ୍ୟାକ୍ ମାରିଦବା।
ଚୁପ୍ କର ପରାନ୍ତ। ଭାଇ ମରିବାର 4 ଦିନ ବିତିନି, ଅନୁସୁଧା ଘରେ ଆମିଷ ନେଇ ଆସିଛୁ, ତୋ ବିବେକ ଟିକେ ତୋତେ ବାଧା ଦେଲା।
ଏ ବିବେକ କାହିଁକି ବାଧା ଦବ? ସିଏ ମୋ ମା ପେଟର ଭାଇ ନୁହେଁ, ଉଡ଼ା ଚଢ଼େଇଟା ଉଡ଼ି ଆସି ଆଶ୍ରୟ ନେଇଥିଲା।
ଶିକାରୀ ହାତରେ ଶିକାର ହେଲା, ତା ପାଇଁ ଆଖିରୁ ଲୁହ ଗଡ଼େଇବା ଆମିଷ ବାରିଆ ପରି ନିର୍ବୋଧ ମଣିଷ ମୁଁ ନୁହେଁ।
ତୁ ମଣିଷ ହୋଇଥିଲେ ସିନା ସମ୍ପର୍କର ମୂଲ୍ୟ ଜାଣିଥାନ୍ତୁ। ଆରେ ତୁ ତ ଗୋଟାଏ ପଶୁ। ଭାଇ ଭଉଣୀ ବାପା ମା ସମ୍ପର୍କକୁ ତୁ କୁଆଡ଼େ ବୁଝିବୁ? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
କୁଆଡ଼େ ବା ଭଲ ବେଲୁଚ।